ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆଜି କେଉଁ କାମ କରୁଛି। ତ ଦେଖନ୍ତୁ, ବ୍ରସ୍ରେ ଯାଆନ୍ତୁ, କଲଗେଟ୍ ନାହିଁ ଯେହେତୁ କଲଗେଟ୍ ଆଉ କାଟିକିନା କଲଗେଟ୍ ଲଗେଇକି ବ୍ରସ୍ କରିବି। ଆଉ ବେଳା ତ ଏଇନେ ଆମର ଖରାପରେ ଚାଲିଛି, ଆଉ କ'ଣ କରିବା? ବାହାରିବ ଏଥିରୁ କେତେ ଗୁଡ଼େ କଲଗେଟ୍ କ'ଣ ପାଇଁ ନୁକସାନ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଛିଡ଼େଇକିନା ତାକୁ ସବୁ ମୁଁ କୁଟକୁଟା କରିଦେଲି। କେତେ କଲଗେଟ୍ ବାହାରିଲା, ଆହୁରି 2 ଦିନ ବସିବ ମୋର। ଦେଖନ୍ତୁ କେମିତିଆ ପାଗ କରିଛି, ମେଘୁଆ ମେଘୁଆ ତ ପାଗ କରିଛି, ତ ବର୍ଷା ଟୋଟାଲ ନାହିଁ। ତ ଦେଖନ୍ତୁ, ଚୁଲି ଏପଟେ ଲାଗି ସାରିଲାଣି, ଦୂର ଦୂର ଲାଗୁଛି। ଟକୁ ପୁରା ନିଦରେ ଶୋଇଛି। ଦେଖନ୍ତୁ, ଆମ ବାଛୁରୀ ଏଠି ଖାଉଛି। ବାନ୍ଧି ଦେଇଛି, ବାଛୁରୀ ଖାଇସାରିଲା, ଖାଉଛି। ତାପରେ ମୁଁ ଗାଧୋଇ ପଡ଼େ, ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମେଘୁଆ କରିଛି, ହେଲେ ବର୍ଷା ଟିକେ ବି ସାଙ୍ଗମାନେ ନାହିଁ। ଏତେ ଗୁଳୁଗୁଳି ଗରମ କରୁଛି, ଆଉ କ'ଣ କହିଲେ ନ ସରେ। ତ ପୁଣି ଲାଇନ୍ ଯେଉଁ କଟି ଯାଉଛି, ମଣିଷ ଜୀବନ ଯେମିତି ଚାଲିଯାଉଛି। ସକାଳୁ ସକାଳୁ ଲାଇନ୍ ବି କଟି ସାରିଲାଣି, 5ଟାରୁ ଲାଇନ୍ କଟି ସାରିଲାଣି। ତ ଗାଧୋଇ ସାରି ଆପଣଙ୍କ ସହିତ କଥା ହେଉଛି।
ଜୟ ମଙ୍ଗଳା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ବି ଅଛି। ଚାଲନ୍ତୁ, ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ବ୍ଲଗ୍ଟି ଏବେ ସକାଳୁ ସକାଳୁ ଷ୍ଟାର୍ଟ କରିବା।
ମାନେ ମୋର ନାଲି ଚା ପକ ପକେଇ ଫୁଟୁଛି। ଏବେ ଦେଖନ୍ତୁ, ଗାଧେଇକି ପଳେଇ ଆସିଲି। ତ କହିଲେ ଆପଣଙ୍କ ସହିତ ଟିକେ କଥା ହେଇ ପଡ଼େ। ତ ଚାଲନ୍ତୁ, ଗାଧେଇକି ଆସିକି ତ ମୁଁ ସବୁବେଳେ ଚା ଟିକେ ପିଏ, ତ ନାଲି ଚା ଟିକେ ମୁଁ ପିଇଦିଏ। ନାଲି ଚା ପିଇ ସାରିଲା ପରେ ତ 12ଟା ହଉ 1 ହଉ, ତ ରୋଷେଇ ସରିଲେ ମୁଁ ଭାତ ଯୋଡ଼େ ଖାଏ। ବିସ୍କୁଟ ଡବା ଖାଲି ହେଇଛି, ତ ସେଉ ଚାହାରେ ମୁଁ ସେଉ 2ଟା ନହେଲେ ମୁଢ଼ି ବିସ୍କୁଟ 2ଟା ପକେଇକି ଖାଇଦିଏ। ଦେଖନ୍ତୁ ନାଲି ଚା। ଗାଡ଼ି ଯେଉଁ ସାଇରନ୍ ଦେଉଛି, କ'ଣ କାର ହେଲା ବୋଧେ ସାଇରନ୍। ମୋତେ ସାଙ୍ଗମାନେ ଆମ୍ବୁଲାନ୍ସ ଗାଡ଼ି ବହୁତ ଭୟ ଲାଗେ, କାରଣ ତା ସାଇରନ୍ଟା ମୋତେ ବହୁତ ମାନେ କେମିତି କ'ଣ ଲାଗେ। ମୁଁ ଯଦି ଯାଉଥିବି, ଆଗ ଯେଉଁ ଆମ୍ବୁଲାନ୍ସ ଗାଡ଼ିକି ଆଗ ଜୁହାର ଟିକେ ମୁଁ କରିକିନା ଯାଏ। ଯଦି କୁଆଡ଼େ ଯାଉଥିବି, ଧର ବାଇକ୍ ଫାଇକ୍ରେ କୁଆଡ଼େ ଯାଉଥିବି, ଆମ୍ବୁଲାନ୍ସ ଗାଡ଼ି ମୋ ସାମ୍ନାରେ ପଳେଇ ଆସିଲା, ତ ମୁଁ ଆଗ ଜୁହାର କରିଦିଏ, ଆମ୍ବୁଲାନ୍ସ ଗାଡ଼ିକି ଆଗ ଜୁହାର କରେ। ଆଉ ଶୁଭ, ଆମ୍ବୁଲାନ୍ସ ଗାଡ଼ି ଦେଖିଲେ ଶୁଭ। 108 ଗାଡ଼ି ବା 108 ଗାଡ଼ି। ଆଉ ଯେଉଁ ମୁର୍ଦାର ଯାଉଥିବ ରାସ୍ତାରେ ଗଲାବେଳେ, ମୁର୍ଦାର ଦେଖିଲେ ବି ଶୁଭ ସାଙ୍ଗମାନେ। ତ ମୁଢ଼ି ଏପଟେ କଥା ହେଉଛି, ଏପଟେ ଦେଖନ୍ତୁ ମୁଢ଼ି ଚାହାରେ ପକାଉଛି। ନାଲି ଚା ଟିକେ ଆମର ଜୀବନ। ନାଲି ଚା ଟିକେ ପିଇଦେଲେ ତାପରେ ରୋଷେଇ ସରିଲେ ଯାଇନା ମୁଇଁ ଭାତ ଗୋଟେ ଖାଏ। ଚାଉଳ ପକେଇ ଦେଇଛି, ଭାତ ମୋର ଫୋକ ହେଇ ଫୁଟୁଛି। ତ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ ମୋର ଛିଡ଼ା ଚପଲ। ଦେଖନ୍ତୁ, ଦେଖନ୍ତୁ ଛିଡ଼ା ଚପଲ। ଦେଖନ୍ତୁ ଏଇଟା କେମିତି ଛିଡ଼ି ଯାଇଛି, ତଥାପି ମୁଁ ଏଗୁଡ଼ା ପିନ୍ଧୁଛି। ଆପଣମାନେ ଦେଖିଲେ ତ, ମୁଁ ଏମିତି ବି ଛିଡ଼ା ଚପଲ ବି ପିନ୍ଧିକି ସବୁଆଡ଼େ ବି, ଏଇ ଚପଲଟା ବି ସବୁଆଡ଼େ ପିନ୍ଧିକି ଯାଉଛି ଭାରି। କାରଣ ଯୁଆଡ଼େ ମାର୍କେଟ ଫାର୍କେଟ ଗଲେ ବି, ଯୁଆଡ଼େ ଯାହା ଗଲେ ବି ସୁଦ୍ଧା ଏଇ ଚପଲଟା ମୁଁ ପିନ୍ଧିକି ଯାଉଛି। ତ ଏମିତି ମାନେ କେବେ ବି ମୁଁ ଭାବିନଥିଲି ଏଭଳିଆ କେବେ ପରିସ୍ଥିତି ହେବ ବୋଲି, ମୁଁ ବି କେବେ ଭାବିନଥିଲି। କାରଣ ଡ୍ୟୁଟିଟା ଥିଲା, ମାନେ ଯାହା ଯେମିତି ବାହାରେ ରହୁଛୁ, ଯେମିତି ମାନେ ଯାହା ଯେମିତି ଆଡ଼ଜଷ୍ଟ କରିକି ଆମକୁ ଚଳିବା ପାଇଁ ପଡ଼ୁଥିଲା। ତ ଡ୍ୟୁଟିଟା ଯେହେତୁ ନାହିଁ, ତ ଏବେ ଯେଉଁ କାମ କରି ଯେଉଁ ଯାଉଛନ୍ତି, ମାନେ ଲେବର କାମ କରୁଛନ୍ତି, ତ ଦିନେ ଗଲେ 5 ଦିନ ବନ୍ଦ ହେଇକି ବସୁଛନ୍ତି। ତ ଅସୁବିଧାଟା ଆମର ବହୁତ ହେଉଛି। ତ ଡେଲି କାମ କଲେ ଡେଲି ପଇସାଟା, ଆଉ ଦିନେ ଗଲେ 5 ଦିନ ବନ୍ଦ ହେଲେ ପଇସାଟା ସାଙ୍ଗମାନେ ବାହାରେ ତ ଅଛୁ, କେଉଁଠୁ ଆସିବ କୁହନ୍ତୁ? ତ ଏମିତି ହେଉଛି କଥା। ଲଗେଇବା, ପିନ୍ଧିବା, ଖାଇବା ତ ସମସ୍ତଙ୍କର ମନ ଗୋଟେ ଥାଏ। କିଏ କହେ ମୁଁ ପିନ୍ଧିବିନି କି ଲଗେଇବିନି କି ଖାଇବିନି, ସମସ୍ତଙ୍କର ହିଁ ମନ ସବୁ ଥାଏ। ତ ଆଉ ଆମର କ'ଣ ଏମିତି ନଥାଏ ଖାଇବା ପାଇଁ? ସକାଳୁ ହେଇଛି ନାଲି ଚାହା, ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ନାଲି ଚାହା ଟିକେ ମୁଁ ସକାଳୁ ପିଇଦେଲି। ତାପରେ 12ଟା 1 ବେଳକୁ ଭାତ ହେଲେ ଯାଇ ଖାଇବି, ନହେଲେ ଖାଇବିନି। ତ ଏମିତି ହେଉଛି କଥା। ତ ସେଇ ନାଲି ଚାହା ଟିକେ ଆମର ବି ଜୀବନ ଥାଏ। ତ ନାଲି ଚାହା ଟିକେ ପିଇଦେଲେ ଦିନ ଯାକର ଆମେ ମାନେ 12 ଘଣ୍ଟା କ'ଣ ମାନେ ମାଟି ଦେଉ, ଚାହା ଟିକେ ଯଦି ଆମ ପେଟରେ ଦାନା ପଡ଼ିଯାଏ। ତ ସକାଳୁ ଆଉ କ'ଣ କିଛି ଖାଇବା ପାଇଁ ଇଚ୍ଛା ହୁଏନି, କାରଣ ସବୁଥିରେ ହେଲା ପଇସା। ପଇସା ଥିଲେ ସବୁ କିଛି ଖାଇବା ପାଇଁ ଇଚ୍ଛା ହୁଏ। ତ ଏହା ହେଉଛି କଥା। ତ ଆଜି ବି କିଛି ନଥିଲା, କ'ଣ ଭାବିଛି, ଆଜି ତ ଗୁରୁବାର, କ'ଣ କରିବି ଭାବିଛି, କଖାରୁ ଶାଗ ଫାଗ କ'ଣ ଯୋଡ଼େ ଛିଡ଼େଇକିନା ଭାବୁଛି ଶାଗ ଟିକେ କରିବି, ଭାଜିଦେବି କି କ'ଣ କରିବି। ସଜନା ଶାଗ ବି ଗଛରେ ଅଛି ଯେହେତୁ, ଖାଲି ଆଳୁକୁ ଉଲିରା ଖାଲି ପଡ଼ିଛି। କାଲି ଆଳୁ ଉଲି ଭାଇ ଆଣିଥିଲେ। ଦେଖନ୍ତୁ, ସଉଦା ବି କରି ଯାଉନାହାନ୍ତି। ଦେଖନ୍ତୁ, କାଲି ଆଣିଛନ୍ତି ଆଳୁ ଉଲି। ତ ଆଳୁ ଉଲିଟା କେତେ ଖାଇବ ଆଳୁ ଉଲି? ତ କାଲି କରିଥିଲି ଆଳୁ ଆଉ ମଟର ଦୁଇଟା ଥିଲା, ବତୁରେଇ ଦେଇଥିଲି, ଝୋଳ କରିଦେଇଥିଲି। ତ ଆଜି ଦେଖାଯାଉ କ'ଣ କେମିତି କରିବି। ଭାତ ଫୁଟୁଛି। ତ ପରିବା ପାଇଁ ପଠେଇଲି, କହିଲି ଯାହା ପରିବା ଦୁଇଟା ଆଣିବ ଯେ। କହିଲେ ପନିପରିବା ତ ଆପଣମାନେ ଜାଣିଥିବେ ନା, ଆକାଶ ଛୁଆଁ ଦର, ତ ସବୁ ରେଟ୍ ବଢ଼ିଗଲାଣି। ତ ଆଗ ଟିକେ କମୁଥିଲା, ଏବେ ନୂଆ ସରକାରୀ ଯେଉଁ ବାହାରିଲାଣି, ସବୁ ରେଟ୍ ବାଟ ସବୁ କୁଆଡ଼େ ବଢ଼େଇ ବୁଢ଼ା ସାରିଲାଣି। ତ ଆଉ କ'ଣ କରିବା ସାଙ୍ଗମାନେ? ତ ଏମିତି ରେଟ୍ ବଢ଼ିଲେ ଖାଇବା, ନ ବଢ଼ିଲେ ବି ଖାଇବା। ଯେମିତି ହେଲେ ତ ଏଇ ପେଟ ନାଗି ସବୁ ନାଟ। ଯେମିତି ହେଲେ ତ ବେଶୀ ପଇସା ହେଲେ କିଣିକିନି ଖାଇବା କି କମ୍ ପଇସା ହେଲେ ବି କିଣିକିନି ଖାଇବା। ଏ ପେଟ ପାଇଁ ଆମର ସବୁ ନାଟ। ପେଟ ଯାହା ହଉ ପଛେ, ପେଟରେ ଆମର ଦାନା ଗଣ୍ଡ ପଡ଼ିଲେ ସବୁ କିଛି ଶାନ୍ତି। ତ ଏମିତି ହେଉଛି କଥା। ହଉ, ଆପଣମାନେ ସେମିତି ଯେଉଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭାବୁଥିବେ ହେଇ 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 ଗୁଡ଼ାକ ଭିଡ଼ିଓ ନେଇକିନା ଆମେ ଯେଉଁ ଆସୁଛି, ଆପଣମାନେ ବି ମୁଁ ମୋତେ ତ ବି ବିରକ୍ତ ଲାଗିଯାଉଛି, ଆଉ ଆପଣମାନେ ବି ବିରକ୍ତି ହେଇଯାଉଥିବେ। ତ କେତେ ଆମ ଜୀବନରେ ଯାହା ବି ଘଟୁଛି, କେତେ ଆପଣମାନଙ୍କୁ ସେଇ ଭିଡ଼ିଓ ଗୁଡ଼ାକ ଡେଲି ଡେଲି ପକେଇବି ବୋଲି କିଛି ହିଁ ଇଚ୍ଛା ହେଉନି। ବ୍ଲଗ୍ କରିବା ପାଇଁ ତ କିଛି ମନ ନାହିଁ ସାଙ୍ଗମାନେ, ସତ କଥାଟା। ତ ଡେଲି ବ୍ଲଗର ଯେହେତୁ ଡେଲି ଆମେ ବ୍ଲଗ୍ ପକାଉଛୁ, ମାନେ 5 ପଇସାର ଭିଡ଼ିଓ କି 10 ପଇସାର ଭିଡ଼ିଓ ପକାଉଛୁ, ତ ଆପଣମାନେ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତ ଆମ ସହିତ ଆପଣମାନେ ସବୁ ଯୋଡ଼ି ହେଇକି ରହିଛନ୍ତି। ତ ବାଧ୍ୟ ହେଇକି ଖାଲି ପକା ହେଉଛି। ତ ବଡ଼ ହଉ ବା ଛୋଟ ହଉ, ଆମେ ତ ଛୋଟ ୟୁଟ୍ୟୁବର୍ ନା, ତ ଆମକୁ ବୋଧେ ଆମେ ଯେଉଁ ୟୁଟ୍ୟୁବ୍ କରୁଛୁ, କାହାକୁ ବୋଧେ ମାନେ ୟୁଟ୍ୟୁବ୍ ଭଲ ଲାଗୁଛି ଭାଇ ଭଉଣୀମାନଙ୍କୁ, ବହୁତ ଲୋକ ଭାଇ ଭଉଣୀମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି। ବହୁତ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ତ ଏମିତି ହେଉଛି କଥା। ତ ଭିଡ଼ିଓ ବନେଇବାଟା ଏତେ ସହଜ କଥା ନୁହଁ। ଏତେ ଟେନସନ୍ରେ ରହିକି, ଘର କଥା ଭାବିକିନା, ମାନେ ଘର ସଂସାର, ପିଲା ଛୁଆ ନେଇକିନା, ତ ତଥାପି ଆମେ ଭିଡ଼ିଓ ବନେଇ ଚାଲୁଛୁ। ଯେତେ ଦୁଃଖ ସୁଖ, ମାଇଣ୍ଡଟା ସବୁବେଳେ ଟେନସନ୍ ରହୁଛି ମୋର ସାଙ୍ଗମାନେ, ସତ କଥାଟା। ତ ଯଦି ନିଜର ଲୋକ ଯଦି ଠିକ୍ ଥିବେ ନା, ସବୁ କିଛି କରିବା ପାଇଁ ଇଚ୍ଛା ହେବ, ସବୁ କିଛି। ତ ନିଜ ଲୋକ ଯଦି ବାଟରେ ଯାଆନ୍ତି ହାରି, ତ ଆପଣମାନେ ଜାଣିପାରିଥିବେ ଯେଉଁ ଭଉଣୀମାନଙ୍କ ସହିତ ଏମିତି ସବୁ ହେଉଛି। ତ ଆଉ କ'ଣ କହିବି ସାଙ୍ଗମାନେ? ହଉ, ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ସେମିତି ଦେଖୁଥାନ୍ତୁ। ଆଉ କାଲି ଆସିଥିଲା କାମ, ସିଲେଇ କାମ। କ'ଣ କାହିଁକି ମୋ ଅଣ୍ଟା ପେନ୍ ହେଉଛି ଯୋଗୁଁ ସାଙ୍ଗମାନେ ମୁଁ ସିଲେଇ କାମ କରୁନି, ଏଇଟା ସତ କଥା। କାରଣ ଅଣ୍ଟା ପେନ୍ ହେଇଯାଉଛି ବେଳେବେଳେ। ଅଣ୍ଟା ଯେଉଁ ପେନ୍ ହେଉଛି, ସକାଳୁ ଉଠିପାରୁନି, ଏମିତି ନଇଁକି ମାନେ ଦୁଆର ବି ଝାଡ଼ୁ କରିପାରୁନି। ମୋତେ ଏତେ ଏତେ କଷ୍ଟ ହେଉଛି, ସେଥିପାଇଁ ମୁଁ କାମ ବି ଛାଡ଼ି ଦେଉଛି, ବେଳେବେଳେ କରୁନି କାମ। ତ କାଲି ଏମିତି କାମ ଆସିଥିଲା, ଆସିଯିବି କାମ। ତ ପଇସାଟା କେଉଁଠି ରଖିଛି ମନେ ପଡ଼ୁନି। 150 ଟଙ୍କା କେଉଁଠି ରଖିଛି ମନେ ପଡ଼ୁନି। ଆଜି ସକାଳୁ କେଉଁଠି ରଖିଛି, କେଉଁଠି ରଖିଛି, ଖୋଜି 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 ପାଇଲା ଆସିକି ଚାଉଳ ଡବା ଭିତରେ ରଖିଦେଇଛି ପଇସା। ମାଇଣ୍ଡ ସବୁବେଳେ ମୋର ଡିଷ୍ଟର୍ବ ରହୁଛି, ମାନେ ଏଇସବୁ କଥାବାର୍ତ୍ତା ଗୁଡ଼ାକ ଶୁଣିକିନା ମାଇଣ୍ଡ ମୋର କିଛି କାମ କରୁନି। ଏଇଛି ରଜ ହେଲା, ରଜରେ ବି ମୁଁ କୁଆଡ଼େ ଯାଇପାରିଲିନି। ଆପଣମାନେ ଦେଖୁଥିବେ ଭିଡ଼ିଓ। ତ କେଉଁ ସିଆଡ଼େ ଯାଇପାରିଲିନି। ଭାବିଥିଲି କୁଆଡ଼େ କ'ଣ ଯିବି, ଟିକେ ହେଲେ ବୁଲାବୁଲି କରିକି ଆସିବି, ମନଟା ଟିକେ ଫ୍ରି ଲାଗିବ। ହେଲେ ବି ଯାଏ ମୋତେ ମାନେ ଏମିତି କାମ କରୁଛନ୍ତି ଯେ ଯେଉଁ କେଣ୍ ସିଆଡ଼େ ବି ଟିକେ ବୁଲିଯିବା ପାଇଁ ତାଙ୍କୁ ଟାଇମ୍ ନାହିଁ। କହିଲେ ସେ କଳିକି ଧାଉଛନ୍ତି ହେଲା। ସେଥିପାଇଁ କିଛି ନାହିଁ, ମନକୁ ମାରିକି ଆପେ ଆପେ ରହିବା ପାଇଁ ପଡ଼ୁଛି। ଆଉ କ'ଣ କରିବା ସାଙ୍ଗମାନେ? ସବୁଦିନ ହେଇ ଲୋକ ଗୁଡ଼ା ସହିତ କେତେ ସବୁଦିନ ଝଗଡ଼ାଝାଟି କେତେ କରିବ କୁହନ୍ତୁ?
ତ ଟିକେ ମାନେ କଥାରେ ଝଗଡ଼ା ଲାଗିଯାଉଛି। ତ ସେଥିପାଇଁ କିଛି କହୁନି, ମନକୁ ବୁଝେଇ ଦେଉଛି ଆପେ ଆପେ। ରିଲ୍ସ ବି କରିବା ପାଇଁ କିଛି ଇଚ୍ଛା ହେଉନି, କାରଣ ଯେଉଁ ଭଳିଆ ଖରା ହେଉଛି। ତାପରେ ଏଇ ଘରେ ଯାହା ଯେମିତି ଗୋଟେ ଦୁଇଟା ବନେଇ ଦେଉଛି, ଆଉ କୁଆଡ଼େ ବାହାରକୁ ସିଆଡ଼େ ଯାଇ ହେଉନି। ବହୁତ ଖରା ହେଉଛି ତାଳଚେରରେ ଆଉ ଅନୁଗୁଳ ମାନଙ୍କରେ ଯେଉଁ ଖରା ହେଉଛି, ଆପଣମାନେ କହିଲେ ନା ଆଉ ନ ସରେ। ମାନେ ଲାଇନ୍ ବି କଟି ଯାଉଛି, ତ ଆଜବେଷ୍ଟ ଘର ମାନେ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି ବେଳେବେଳେ।